ତ ସିନେମାଟିକ୍ ସପୋର୍ଟ ଯୋଉଟା ଥାଏ, ଯୋଉ ଟିମ୍ ଥାଏ, ସେ ସପୋର୍ଟ ନାହିଁ, ଯୋଉଟାକି ବହୁତ କଷ୍ଟ ହେଉଛି। ଦୁଃଖର ବିଷୟ, ରାଉଡି ରାଜାର ଟିମ୍ ୱାର୍କରେ ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ସତ କଥା, ଯୋଉଟା ସତ କଥା ସେଇଟା ସତ କଥା। ଟିମ୍ ୱାର୍କରେ ବହୁତ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଇନ୍ the sense, ମୁଁ ଜାଣିନି କାହିଁକି ଘଟୁଛି ଏ ଜିନିଷ, କିନ୍ତୁ କାହାରି ଗୋଟେ ସପୋର୍ଟ ନାହିଁ, ସ୍ପେଶିଆଲି ଫ୍ରଣ୍ଟ ଲାଇନ୍ ଆର୍ଟିଷ୍ଟ ମାନଙ୍କର। ମୁଁ ନିଜେ ହିଁ ବାଜା ବଜାଉଛି ଆଉ ବାକି ଚ୍ୟାନେଲ ସପୋର୍ଟ ବଢ଼ିଆ ମିଳୁଛି, ମିଡ଼ିଆ ସପୋର୍ଟ ଭଲ ମିଳୁଛି, କିନ୍ତୁ ଟିମମେଣ୍ଟଙ୍କର ସପୋର୍ଟ ନାହିଁ। ଟିମମେଣ୍ଟ ମାନେ ବହୁତ ଆବସେଣ୍ଟ ଅଛନ୍ତି। ରାଉଡି ରାଜା ଗୋଟେ କନସେପ୍ଟ ମେ ବି ଟିକେ ହାଲକା ନେଗେଟିଭ ଶୁଭୁଥିବ। ରାଉଡି ରାଜା, ରାଉଡି ଗୋଟେ ଭଲ ରିଜନ୍ ପାଇଁ ସେ କ୍ୟାରେକ୍ଟର ରାଉଡି, ଆଉ ରାଜା ବି ଗୋଟେ ଭଲ କ୍ୟାରେକ୍ଟର ପାଇଁ, ଗୋଟେ ଭଲ ରିଜନ୍ ପାଇଁ ସେ ରାଜା। ରାଜା ହେଉଛି ତା ମାର, ରାଜା ହେଉଛି ତା ପ୍ରେମିକାର, ରାଜା ହେଉଛି ତା ପରିବାରର, ରାଜା ହେଉଛି ସେ ଗୋଟେ ସୁସ୍ଥ ସମାଜର। ଆଉ ରାଉଡି ହେଉଛି ସେ ଗୋଟେ ଅସୁସ୍ଥ ବ୍ୟବସ୍ଥା ପାଇଁ ସେ ରାଉଡି ହେଉଛି, ଗୋଟେ ଅସୁସ୍ଥ ବାତାବରଣ ପାଇଁ ସେ ରାଉଡି ହେଉଛି।
ଏ ଇନ୍ସପେକ୍ଟର ରାଜା ରାୟ କାହାକୁ ଡରେନି।
ଆଉ ଇଏ ହେଉଛି ରାଉଡି ରାଜାର କାହାଣୀ, ଗୋଟେ ପୋଲିସର କାହାଣୀ, ଗୋଟେ ଦକ୍ଷ ପୋଲିସ ଅଫିସରର କାହାଣୀ, ଗୋଟେ ଠିକ୍ ମାତ୍ରାରେ ଯେଉଁ ଆଜିକାଲି ସେ ପୁଅର ଚରିତ୍ର ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, ଯିଏ ସବୁବେଳେ ମାର ପାଖରେ ଥାଏ, ବାପାର ପାଖରେ ଥାଏ, ଜଗି ଜଗିକି ଥାଏ ତା ବାପା ମାଆଙ୍କୁ। ସେ ହେଉଛି ରାଉଡି ରାଜାର କାହାଣୀ। ସେ ସିନେମାର କାହାଣୀ ଖୁବ୍ ଗତିଶୀଳ। କାହାଣୀ ଭିତରେ ବହୁତ ସାରା ମସଲା ଅଛି ରାଉଡି ରାଜା ଫିଲ୍ମରେ। ଆଉ ସିଦ୍ଧାର୍ଥ ଟିଭିରେ ଅଲରେଡ଼ି ଆମର ଗୋଟେ ଗୀତ ରିଲିଜ୍ ହେଇଛି, ଫୁଲ୍ ଗୀତ, ଯେଉଁଟାକି ତୁ ସୁପର 30 ମହୁଆ। ତ ସେ ଗୀତ ରିଲିଜ୍ ହେଇସାରିଛି, ଭଲ ଯାଉଛି ଗୀତ। ଆଉ ଟ୍ରେଲର ରିଲିଜ୍ ହେଇଛି। ୟା ଭିତରେ ବହୁତ କମ୍ପ୍ଲେନ୍ ଆସିଛି। ଟ୍ରେଲରରେ ମୁଁ ବହୁତ ଗାଳି ଖାଇଛି। ମୁଁ ଦେଖିଲି ବହୁତ ୟୁଟ୍ୟୁବରେ ବହୁତ ପିଲା ବିଭିନ୍ନ ପ୍ରକାରର ନେଗେଟିଭ୍ କମେଣ୍ଟସ୍, ଇଏ କିଏ, ଇଏ ହିରୋ କିଏ, ବିଭିନ୍ନ ପ୍ରକାର କମେଣ୍ଟସ୍ ଆସିଛି, ବହୁତ ନେଗେଟିଭ୍ କମେଣ୍ଟସ୍ ଆସିଛି। ବଟ୍ ବହୁତ ଗ୍ରେସଫୁଲି ଏ ଜିନିଷକୁ ମୁଁ ଗ୍ରହଣ କରୁଛି। ୟା ଦେହରେ କିଛି ଆଉ ବହୁତ ଭଲ କମେଣ୍ଟସ୍ ବି ଆସିଛି, ବହୁତ ଗାଳି ବି ଶୁଣିଲି, ଦେଖିଲି, ଆଣ୍ଡ ବହୁତ ଭଲ କମେଣ୍ଟ ବି ଥିଲା। ତ ଯାହା ବି ହଉ, ସେ ଗୋଟେ ମିଶ୍ରିତ ରିଆକ୍ସନ୍ସ ଆସେ ପିଲାମାନଙ୍କର, ଯିଏ ଯାହା ଲେଖନ୍ତି। ବେଳେବେଳେ ମୁଁ ବୁଝିପାରେନି କି କାହିଁକି ବହୁତ କଠିନ କଥା ବି ଲେଖିଦିଅନ୍ତି। ସେଇଟା ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। କ'ଣ ସେଇଟା ଯାଏନି ଦେହରେ, ମନରେ ବି ଯାଏନି। ବହୁତ ଅଦ୍ଭୁତ କଥା ଲେଖିଦିଅନ୍ତି, ସ୍ଲାଙ୍ଗସ୍ ଲେଖନ୍ତି ବିନା କାରଣରେ। ବିଙ୍ଗ ଆନ୍ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ପରଫର୍ମ କଲି, ତମକୁ ଭଲ ଲାଗିଲାନି, ଠିକ୍ ଅଛି, not good, କିନ୍ତୁ ଏତେ ଖରାପ କଥା ବି ଲେଖିଦିଅନ୍ତି ତା ଉପରେ, ସେଇଟା ବୁଝିପାରେନି କାହିଁକି ଲେଖନ୍ତି। ତ ୟା ଭିତରେ ଗୋଟେ ପ୍ରଶ୍ନ ଅଛି, ଓଡ଼ିଆ ସିନେମା, ଓଡ଼ିଆ ସିନେମା ଏଇଟା କାହିଁକି ଆସେ? କାହିଁକି ନା ମୋତେ ଲାଗେ ମୁଁ ମୋ ମାଟିକୁ ଭଲ ପାଏ, ମୁଁ ମୋ ମାଆଙ୍କୁ ଭଲ ପାଏ ବହୁତ, ମୋ ମାଟିକୁ ଭଲ ପାଏ, ମୋ ବାପା ମାଆଙ୍କୁ ତ ଭଲ ପାଏ ହିଁ ପାଏ, ମୋ ଭାଷାକୁ ବହୁତ ଭଲ ପାଏ। ଆଉ ଯେଉଁଟା ମୋତେ ଲାଗେ ମୁଁ ସେଇଥିପାଇଁ ବୋଧେ ଭଲ ଠିକ୍ ଠାକ୍, ଠିକ୍ ଠାକ୍ ନୁହଁ, ଭଲ ଓଡ଼ିଆ କହିପାରେ ପ୍ରାଞ୍ଜଳ ଭାବରେ। ତାର ସବୁଠୁ ବଡ଼ ଉଦାହରଣ କି ମୁଁ ମୋ ଭାଷାକୁ ଭଲ ପାଏ, ମୋ ଲୋକମାନଙ୍କୁ ଭଲ ପାଏ, ମୋ ସଂସ୍କାରକୁ ଭଲ ପାଏ, ମୋ ଜଗନ୍ନାଥଙ୍କୁ ଭଲ ପାଏ, ଆଉ ମୁଁ ଈଶ୍ୱର ବିଶ୍ୱାସୀ।
କଥାରେ କଥାରେ କେତେ ଗୁଡ଼ିଏ ପଏଣ୍ଟ କହିସାରିଲେଣି। ଆମେ ଯଦି ଧରିବା ପ୍ରଥମ ପଏଣ୍ଟରେ, ଆପଣ ଆପଣଙ୍କ ମାଆଙ୍କ ପାଇଁ ସତରେ ଗୋଟେ ରାଜା?
ହଁ, ରାଜା, ୟେସ୍। ଖାଲି ମାଆଙ୍କ ପାଇଁ ନୁହଁ, ସାନ ଭାଇମାନଙ୍କ ପାଇଁ ବି। ମୋର ତ କେହି ଭାଇ ନାହାନ୍ତି, ନିଜର ଭାଇ ନାହାନ୍ତି, ମୁଁ ଗୋଟେ ପୁଅ। ଯେଉଁ ସାନ ଭାଇ ବଡ଼ ଭାଇ ବି ଅଛନ୍ତି, ମୁଁ ସବୁବେଳେ ସମସ୍ତଙ୍କ ପାଖରେ ଥାଏ। ଯେତେବେଳେ ଯାହାର ଦରକାର, ମୁଁ ସେତେବେଳେ ତାଙ୍କ ପାଖରେ ପହଞ୍ଚିଥାଏ। ମୁଁ କେବେ କୌଣସି କାମର ବାହାନା ଦେଖେଇକି ଆଉ କିଛି କରିକି ମୁଁ ସେମିତି କିଛି କରିନି। ମୋତେ ନିଜେ ସତରେ ଫିଲ୍ ହୁଏ କି I'm a good man. And ବାକି ତ ଦେଖନ୍ତୁ, ଗୋଟେ କଳାକାର ଗୋଟେ ଅଭିନୟ କରିବ, ନାଚିବ, ଫାଇଟ୍ କରିବ, ପିଲା କ'ଣ ଲେଖିବେ, କ'ଣ କରିବେ, ତାର କାହା ଉପରେ କଣ୍ଟ୍ରୋଲ ନାହିଁ। ବଟ୍ ଏତିକି ଅନୁରୋଧ ମୋର ଓଡ଼ିଶାବାସୀଙ୍କୁ, ଯେଉଁମାନେ ବି ସିନେମା ଦେଖୁଛନ୍ତି, ସିନେମାର ଚର୍ଚ୍ଚା କରୁଛନ୍ତି, ଠିକ୍ ଅଛି, କିଛି ଜିନିଷ ଭଲ ଲାଗେ, କିଛି ଜିନିଷ ଭଲ ଲାଗେନି, କିନ୍ତୁ ଅଦ୍ଭୁତ ଖରାପ କଥା ଲେଖିବା, ସେଇଟା ମୁଁ ବୁଝିପାରେନି କାହିଁକି ଲେଖାଯାଏ, ସ୍ପେଶାଲି ୟୁଟ୍ୟୁବରେ ଅଦ୍ଭୁତ ଅଦ୍ଭୁତ କଥା ଲେଖା।
କେବେ ଟ୍ରାଏ କରିଛନ୍ତି ସେ ଯେଉଁ ଅଦ୍ଭୁତ ଖରାପ କଥା, ସ୍ଲାଙ୍ଗସ୍ ଲାଙ୍ଗୁଏଜ ଚେଷ୍ଟା କରିଛନ୍ତି ଯେ କେବେ ସେ ଭିତରକୁ ଯାଇକି ଗଭୀର ଭାବେ ଭାବିଛନ୍ତି ଯେ କାହିଁକି ଦର୍ଶକମାନେ ଏମିତି ଗାଳିଗୁଲଜ ଦିଅନ୍ତି କମେଣ୍ଟ ମାଧ୍ୟମରେ, କେବେ ଟ୍ରାଏ କରିଛନ୍ତି?
ନାଇଁ, ସତ କଥା ହେଉଛି ମୁଁ ବହୁତ ଥର ଟ୍ରାଏ କରିଛି। ମୁଁ ଦେଖିଛି ବି ଗୁଡ଼ାଏ ଅନସବସ୍କ୍ରାଇବଡ ଚ୍ୟାନେଲ୍ ଥାଏ, ତା ମାଧ୍ୟମରୁ ଆସିଥାଏ। ତାର ଟେକ୍ନିକାଲିଟିସ୍ କ'ଣ ମୁଁ ଜାଣିନି। ମୋତେ କାହିଁ ଲାଗେନି ଗୋଟେ ସୁସ୍ଥ ମନ କେବେ କାହାକୁ ଏମିତି ନ ଜାଣିକି ଅଯଥା କଥା ଲେଖିପାରିବ। ସେଇଟା ମୁଁ କେବେ ଭାବେନି ଆଉ ଗ୍ରହଣୀୟ ବି ନୁହଁ। ମୁଁ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ଏମିତି କେବେ କାହା ବିଷୟରେ ଲେଖିପାରିବିନି, ଯେତେ କଷ୍ଟ ହେଇଥାଉ।
ବଟ୍ ଅଦ୍ଭୁତ କଥା ଲେଖାଯାଏ। ମାନେ ମୁଁ ଗୋଟେ କେଉଁଠି ନାଚୁଛି, ତାକୁ ତର୍ଜମା କରିବା କି ତା ଉପରେ ଗୋଟେ ଆଉ ଗୋଟେ କିଛି କଟାକ୍ଷ କଥା କହିବାଟା ଅଲଗା କଥା। ଏଠି କଟାକ୍ଷ କଥା ବି ନାହିଁ, ଏଠି ଅଛି ଫାଉଲ୍ ଲାଙ୍ଗୁଏଜ, ମାନେ ଯେଉଁଟା କୁହନ୍ତି କି ଅଶ୍ଳୀଳ ଭାଷା ଯେଉଁଟା, ସେଇ ଜିନିଷ ଗୁଡ଼ାକ ଲେଖିଦିଅନ୍ତି ପିଲା। ଖାଲି ମୋ ପାଇଁ ନୁହଁ, ବହୁତ ଲୋକଙ୍କ ପାଇଁ ଲେଖା ହେଉଛି, ଯେଉଁଟାକି ଗ୍ରହଣୀୟ ନୁହଁ।
ଆଚ୍ଛା, କହିପାରିବା ଯେ ଯେମିତିକି କହିଲେ ସେ ଯେଉଁ ଚ୍ୟାନେଲ ଗୁଡ଼ା, ମାନେ ଆମେ ବି କହିପାରିବା ଅନଅଥରାଇଜ ଚ୍ୟାନେଲ।
Unauthorized.
ଅନଅଥରାଇଜରୁ ମାନେ କମେଣ୍ଟ ଗୁଡ଼ା ଆସେ। କହିପାରିବା ଯେ ସେଇ ଅନଅଥରାଇଜ ଆଜି ଆପଣ ଏଠି ବାଇଟ୍ ଦଉଛନ୍ତି, ହୁଏତ ଏଇଠି କୋଉଠି ଥାଇକି ଆପଣଙ୍କୁ ଫଲୋଅପ୍ କରିପାରୁଥାନ୍ତି।
ନାଇଁ।
ହୁଏତ ଆମ ଇଣ୍ଡଷ୍ଟ୍ରିରୁ ବି ବିଲଙ୍ଗସ୍ କରିପାରୁଥାନ୍ତି।
ହଁ, ହେଇଥାଇପାରେ, ବହୁତ ଜିନିଷ ସେମିତି ହେଇଛି, ମୁଁ ଜାଣିଛି। ସବୁ ଜିନିଷ ତ କ୍ୟାମେରା ଆଗରେ ବେଳେବେଳେ କ'ଣ ହୁଏ କି ସତ କଥା କହିହେବନି, କାହିଁକିନା ଆମେ ବି ନିଜ ପାଟିରେ ତାଲା ଲଗେଇବା ଦରକାର। ସତ କହିଲେ ଦୁନିଆ ଆରେ ବହୁତ ଜିନିଷ ଅଡ଼ୁଆ ହେଇଯିବ। ଖାଲି ମୁଁ ବହୁତ ସତ ଜାଣିନି, ତମେ ବି ବହୁତ ସତ ଜାଣିଛ। କ୍ୟାମେରା ତ କାମ ହେଲା ସେ ଯାହା ଆପଣ କହିବେ ତାକୁ ସେ କ୍ୟାପଚର କରିନେବ, ବଟ୍ ଦୁନିଆରେ ବହୁତ ସବୁ ସତ ଅଛି। ଆମେ କ'ଣ ସତ କହିପାରିବା କି? କହିପାରିବାନି। ତାର କାରଣ ହେଉଛି ଆମେ ବି ଗୋଟେ କେଉଁଠି ନା କେଉଁଠି ଗୋଟେ କେଉଁ ଧାଡ଼ି ଭିତରେ ବନ୍ଧା ହେଇକି ଅଛୁ, କୌଣସି ଗୋଟେ ସିଷ୍ଟମ ଭିତରେ ବନ୍ଧା ହେଇକି ଅଛୁ। ଆମେ ସବୁ ଜିନିଷ ଖୋଲିକି ବି କହିପାରିବା। ଆମ ମନ ଭିତରେ ବି କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଅଛି, ପ୍ରଶ୍ନ ଅଛି କି ଆସନ୍ତାକାଲିକୁ ନେଇ କୌଣସି ଗୋଟେ ପ୍ରଶ୍ନ ରହିଯିବ ମନରେ, କାଳେ କିଏ କ'ଣ ଭାବିଦେଲା, ସେଥିପାଇଁ ଆମେ ଖୋଲି କଥା ହେଇପାରିବୁନି।
13 ତାରିଖରେ ରିଲିଜ ହେବାକୁ ଯାଉଛି ରାଉଡି ରାଜା। ସୋହମ୍ ସିଂ କୋଉ ଚାପରେ ରହିନାହାନ୍ତି ତ?
ହଁ, ବହୁତ ଚାପରେ ଅଛି, ବହୁତ ଚାପରେ। ଯଦି ଦେଖିଥିବେ ଆପଣ ସିନେମା ଆରମ୍ଭରୁ ଏପର୍ଯ୍ୟନ୍ତ ଖାଲି ମୋତେ ପାଇଥିବେ ବୋଧେ। ପୁରା ସିନେମାଟା ଯେମିତି ମୁଁ ଡିରେକ୍ଟର, ମୁଁ ପ୍ରଡ୍ୟୁସର, ମୁଁ ହିରୋ, ସବୁ କିଛି ମୁଁ କରୁଛି। ମୋ ସାଙ୍ଗରେ କିଛି ପିଲା ଅଛନ୍ତି, କରୁଛନ୍ତି ସପୋର୍ଟ, ବଟ୍ ସେଇଟା ସିନେମା ସପୋର୍ଟ ନୁହଁ, ସେଇଟା ହେଉଛି ଗୋଟେ ଇମୋସନାଲ ସପୋର୍ଟ। ତ ସିନେମେଟିକ୍ ସପୋର୍ଟ ଯେଉଁଟା ଥାଏ, ଯେଉଁ ଟିମ୍ ଥାଏ, ସେ ସପୋର୍ଟ ନାହିଁ, ଯେଉଁଟାକି ବହୁତ କଷ୍ଟ ହେଉଛି। କିନ୍ତୁ କିଛି ତାର ଏ ସମୟରେ ତ କିଛି ତାର ଇଏ ନାହିଁ, ତାର କିଛି ଉପାୟ ନାହିଁ କି ତାର କିଛି ସଲ୍ୟୁସନ୍ ନାହିଁ। ମୋ ପାଖରେ କାହାରି ସପୋର୍ଟ ନାହିଁ ଆଜ୍ଞା। ସବୁଠୁ ବଡ଼ କଥା ହେଲା ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଫିଲ୍ମ ଭଲ ହେଉଛି। ଏବେ ରିସେଣ୍ଟ ଗୋଟେ ଫିଲ୍ମ ବହୁତ ଭଲ ପରଫର୍ମ କରୁଛି, ବଢ଼ିଆ ପରଫର୍ମ କରୁଛି। ମୁଁ ବି ସେ ଫିଲ୍ମ ଦେଖିଛି। ଜଣେ ଭଲ ଉଚ୍ଚକୋଟୀର ହିରୋ ତା ଭିତରେ ଅଛନ୍ତି, ଅଭିନେତା ଅଛନ୍ତି, ବହୁତ ଭଲ ପରଫର୍ମାନ୍ସ ହେଇଛି, ବହୁତ କରତାଳି ସାଉଣ୍ଟୁଛି ସିନେମା। ଆଉ ତା ଭିତରେ ଆମର ଗୋଟେ ସିନେମା ଆସୁଛି, ସିନେମାର ନାଁ ରାଉଡ଼ି ରାଜା। ଦେନ୍ ସେଇଟା ଆମେ କେତେ ଦୂର ମାନେ ପ୍ରେକ୍ଷାଳୟରେ ଜଷ୍ଟିଫିକେସନ୍ ଦେବୁ ଅଡ଼ିଏନ୍ସକୁ, ସେଇଟା ଫିଲ୍ମ ଲୋକ ଦେଖିଲେ ଜାଣିବେ। ନ ଦେଖିବା ପୂର୍ବରୁ ଯଦି ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କଥା ହେଇଯାଉଛନ୍ତି, କିଛି କମେଣ୍ଟସ୍ ଲେଖି ଦେଉଛନ୍ତି, କିଏ କହୁଛି ପ୍ରମୋସନ୍ ହେଇନି। ପ୍ରମୋସନ୍ଟା କେମିତି ହେବ? ଗୋଟେ ଟିମ୍ ୱାର୍କରେ ପ୍ରମୋସନ୍ ହୁଏ। ଦୁଃଖର ବିଷୟ, ରାଉଡ଼ି ରାଜାର ଟିମ୍ ୱାର୍କରେ ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ସତ କଥା, ଯେଉଁଟା ସତ କଥା ସେଇଟା ସତ। ଟିମ୍ ୱାର୍କରେ ବହୁତ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଇନ୍ the sense, ମୁଁ ଜାଣିନି କାହିଁକି ଘଟୁଛି ଏ ଜିନିଷ, କିନ୍ତୁ କାହାରି ଗୋଟେ ସପୋର୍ଟ ନାହିଁ, ସ୍ପେଶାଲି ଫ୍ରଣ୍ଟ ଲାଇନ୍ ଆର୍ଟିଷ୍ଟ ମାନଙ୍କର। ମୁଁ ନିଜେ ହିଁ ବାଜା ବଜାଉଛି ଆଉ ବାକି ଚ୍ୟାନେଲ ସପୋର୍ଟ ବଢ଼ିଆ ମିଳୁଛି, ମିଡ଼ିଆ ସପୋର୍ଟ ଭଲ ମିଳୁଛି, କିନ୍ତୁ ଟିମ୍ମେଟ୍ଙ୍କର ସପୋର୍ଟ ନାହିଁ। ଟିମ୍ମେଟ୍ ମାନେ ବହୁତ ଆବସେଣ୍ଟ ଅଛନ୍ତି।
କାହିଁ, ଆପଣ ପେମେଣ୍ଟ କ୍ଲିୟର କରିନାହାନ୍ତି?
ସମସ୍ତଙ୍କର ପେମେଣ୍ଟ କ୍ଲିୟର ଆଜ୍ଞା। ମୋର ଗୋଟେ କଥା ହେଲା କି ମୋତେ ଯେଉଁମାନେ ଜାଣିଛନ୍ତି ସେ ପ୍ରଶ୍ନ ତ କେହି ମୋ ଉପରେ ଉଠେଇବେନି। ଯେତିକି ମୁଁ ଜାଣିଛି, ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ବସିଛନ୍ତି, ସେମାନେ ସେଇ କଥାଟା କେବେ ଉଠେଇବେନି କି ଇଣ୍ଡଷ୍ଟ୍ରିରେ ଯେଉଁମାନେ ମୋତେ ଭଲ କି ଜାଣିଛନ୍ତି, ସେ ପ୍ରଶ୍ନ କାହା ମୁଣ୍ଡରେ ଆସିବ ହିଁ ନାହିଁ। କଥା ରହିଲା, ଗୋଟେ କାମ ସରିନଥିବ, ଇନକମ୍ପ୍ଲିଟ୍ କାମ ଭିତରେ ଆଉ ଆର୍ଟିଷ୍ଟ ମାନେ କାମ ପାଇଁ ଆଉ ଅଲଗା ଆଡ଼େ ପଳାଉଛନ୍ତି, ସେଠି ସେମାନେ କାମ କରୁଛନ୍ତି, ତାପରେ ତା ଭିତରୁ ବାହାରିକି ଆସିପାରୁନାହାନ୍ତି। କମିଟମେଣ୍ଟ ବହୁତ ଫିଲ୍ ହେଉଛି ଏଠି, କମିଟମେଣ୍ଟର ବହୁତ ଅଭାବ ରହୁଛି। ଆଉ ଆରପଟ ପାରିର ଯିଏ ପ୍ରଡ୍ୟୁସର, ଯିଏ ପ୍ରଯୋଜକ, ଯିଏ ସିନେମା କରୁଛି, ତାର ସିଏ କେମିତି ଠିକ୍ରେ ପହଞ୍ଚିବ? ଏଠି ସମସ୍ତଙ୍କୁ ପଇସା ମିଳୁଛି, କିନ୍ତୁ ପ୍ରଡ୍ୟୁସରକୁ ପଇସା ମିଳିବା କଷ୍ଟ, ଯେଉଁଟାକି ଗୋଟେ ବହୁତ ଦୁଃଖର ବିଷୟ। ଆଉ ସିନେମା ରିଲିଜ୍ ହେବ, କିନ୍ତୁ ମନ ଭିତରେ ବହୁତ ପ୍ରଶ୍ନ ଅଛି, ମନ ଭିତରେ ହାଲକା ଭୟ ଅଛି।
କାଳେ କିଏ ନ ଆସିବେ।
ନାଇଁ, କାଳେ କିଏ ନ ଆସିବ ନାଇଁ। ମୋର ବହୁତ ବିଶ୍ୱାସ କି ସିନେମା ଭଲ ପରଫର୍ମ କରିବ, କାହିଁକି ନା ବହୁତ ପରିଶ୍ରମ ହେଇଛି ସିନେମା ପଛରେ। ଆଉ ମୁଁ ଭାରି ଈଶ୍ୱର ବିଶ୍ୱାସୀ, ମୁଁ କହିଲି ନା, ମୁଁ ଭାରି ଈଶ୍ୱର ବିଶ୍ୱାସୀ, କର୍ମ ବିଶ୍ୱାସୀ। ଆଉ ଏପର୍ଯ୍ୟନ୍ତ ଫିଲ୍ମ ତ ଆଉଟପୁଟ୍ ଭଲ ଅଛି, ମ୍ୟୁଜିକ୍ ସାଟେଲାଇଟ୍ର ପରଫର୍ମାନ୍ସ ଭଲ ଅଛି, ଯେଉଁ ଟିଭିରେ ସିଦ୍ଧାର୍ଥ ମ୍ୟୁଜିକ୍ ନେଇଛି ଫିଲ୍ମର ଗୀତ, ଆଉ ଭଲ ରେସ୍ପନ୍ସ ଅଛି। ବାକି ସିନେମା ରିଲିଜ୍ ବହୁତ କମ୍ ସମୟ ଅଛି, ଆଉ ମୋତେ ସେନ୍ସର ବି ବହୁତ ଲେଟ୍ରେ ହେଲା ସିନେମାର। ତ ଏଇ କାଲି ସେନ୍ସର ମିଳିଛି ଆମକୁ, ତ ଏବେ ସିନେମା ହଲ୍କୁ ଯିବ, ଆଉ ସମୟ ବି ନାହିଁ ବେଶୀ ଦିନ, ହାର୍ଡ଼ଲି ଗଣି ଗଣି ହାତରେ 5ଟା ଦିନ। ଆଉ ତା ଭିତରେ ଓଡ଼ିଆ ଅଡ଼ିଏନ୍ସଙ୍କ ପାଖରେ କେମିତି ପହଞ୍ଚିବ ରାଉଡ଼ି ରାଜା, ମୋ ଡିଷ୍ଟ୍ରିବ୍ୟୁଟର କେମିତି ଆକ୍ଟିଭ କରିବ ସେ କାମକୁ ସବୁ, ଏ ସବୁକୁ ନେଇକି ଅନେକ କଥା ଅଛି।
ରିଲିଜ ଅପେକ୍ଷାରେ ରାଉଡି ରାଜା, କିନ୍ତୁ ସୋହମ୍ ସିଂ ମେନ୍ ଲିଡ୍ ହିରୋକୁ ଛାଡ଼ିଦେଲେ ଆଉ କାହିଁ ଆମେ କାହାର ପ୍ରମୋସନ ତ ଆପଣ ଯେମିତିକି ବର୍ତ୍ତମାନ କହିଲେ।
କାହାର ବର୍ତ୍ତମାନ ଗୋଟେ ବି କ୍ଲୁ ଦେଖୁନୁ ପ୍ରମୋସନର। କୋଉଠି ନା କୋଉଠି ଗୋଟେ ଲାଗୁଛି ଯେ ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ଫିଲ୍ମକୁ ଦବେଇ ଦିଆଯାଉଛି କି?
ମୋତେ ଲାଗେ, ମୋତେ ସତ କହୁଛି, ମୋତେ ଏମିତି ବହୁତ ଲାଗେ କି ମୋ ସାଙ୍ଗରେ ଏମିତି କାହିଁକି ହେଉଛି। ମାନେ ଯାହା ବି ସିନେମା ରିଲେଟେଡ୍ ମୋ ସାଙ୍ଗରେ ଟିକେ ବେଶୀ ଏମିତି ହେଲା ବେଳେ ମୋତେ ଅନୁଭବ ହୁଏ। ଆଉ ଯେଉଁଠି 10ଟା ତାଳି ବାଜିବା କଥା, ସେଠି 3ଟା ତାଳି ବାଜେ, ଆଉ 7ଟା ତାଳି ବାଜେନି, ପକେଟ୍ ଭିତରେ ପଶିଯାଏ ହାତ। ଆଉ ଟିମ୍ମେଟ୍ର କାହାରି ସପୋର୍ଟ ନାହିଁ, ଯେଉଁଟା ମୁଁ ଏବେ ରିଅଲାଇଜ୍ କରୁଛି, ଲୋକମାନେ ବି ଫିଲ୍ କରିପାରୁଥିବେ। ବଟ୍ ତଥାପି ସିନେମା ତ ସିନେମା ହଲ୍କୁ ଯିବ। ପ୍ରମୋସନାଲ୍ ଆକ୍ଟିଭିଟିଜ୍ରେ ମୁଁ ଏକୁଟିଆ କ'ଣ କରିପାରିବି? ଏକୁଟିଆ କେହି କିଛି କରିପାରିନି ଆଜି ଯାଏ। ହଁ, ଏକୁଟିଆ ମୁଁ ସିନେମାକୁ ସାରିଦେଲି, ସମସ୍ତଙ୍କୁ ନେଇକି ଫିଲ୍ମକୁ ସାରିଦେଲି। ପ୍ରମୋସନାଲ୍ ଟାଇମ୍ ବି ବହୁତ କମ୍ ଅଛି, ହାତ ଗଣତିରେ 5-6 ଦିନ, ଯେମିତି ମୁଁ କହୁଛି 13 ତାରିଖ।
ଟ୍ରାଏ କଲେଣି କି, କୋର୍ଡିନେଟ୍ କରିବାକୁ ଟ୍ରାଏ କଲେଣି କି ଯେ ପ୍ରମୋସନ୍ ଆମେ ଏଇ ଟାଇପ୍ର କରିବା ବୋଲି ସବୁ କାଷ୍ଟିଂକୁ ନେଇକି?
କାଷ୍ଟିଂକୁ ନେଇକି ଦେଖନ୍ତୁ, କାଲି ପହରଦିନ ଭିତରେ ତ କିଛି ନା କିଛି ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ। ବଟ୍ ତଥାପି ଏତିକି ସଫିସିଏଣ୍ଟ ନୁହଁ ସିନେମା ପାଇଁ, କାହିଁକିନା ମୁଁ ଦେଖୁଛି ଅଲଗା ଫିଲ୍ମ ଗୁଡ଼ାକ ମାସ ମାସ ଧରିକି ପ୍ରମୋସନ୍ କରୁଛନ୍ତି, ସେମାନଙ୍କର ଆର୍ଟିଷ୍ଟମାନଙ୍କର ଗୋଟେ ବହୁତ ଜବରଦସ୍ତ ସପୋର୍ଟ ଅଛି ତାଙ୍କ ଭିତରେ। ମୁଁ ଏଠି ଫସିକି ଅଛି, ରାଉଡ଼ି ରାଜାରେ ମୁଁ ଫସିଗଲି। ଆଉ ବାକି ଯାହା ରହିଲା ସେ କୁହନ୍ତିନି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ।
ସେଣିକି।
ତ ସେଇଭଳିଆ କଥା, ଯିଏ ଯେଉଁ ରଙ୍ଗରେ, ଯେଉଁ ଯେଉଁ ରୂପରେ, ଯିଏ ଯାହା ଭାବିକି କ'ଣ କଷ୍ଟ ଦେଉଛି ମୁଁ ଜାଣିନି। ବଟ୍ ମୁଁ ବି ଗୋଟେ ବାପା ମାଆଙ୍କର ପୁଅ, ମୋର ବି ସମୟର ଭ୍ୟାଲ୍ୟୁ ଅଛି, ଆଉ ମୋର ବି ଗୋଟେ ପରିବାର ଅଛି, ମୋ ନିଜର ଗୋଟେ ସ୍ୱାସ୍ଥ୍ୟ ଅଛି। ତ ମୁଁ ସେ ସବୁକୁ କେଉଁଠି ନା କେଉଁଠି ଗୋଟେ କଣରେ ଗୋଟେ ଚାଦର ଭିତରେ ଚାପି ଦେଇକି ମୁଁ ଆଗେଇ ଚାଲିଛି ସିନେମାକୁ ରିଲିଜ୍ କରିବାକୁ।
ବାପା ମା କ'ଣ କହନ୍ତି ବର୍ତ୍ତମାନ, କ'ଣ କହୁଛନ୍ତି ଯେ ପୁଅ ଫିଲ୍ମକୁ ନେଇ କ'ଣ କହୁଛନ୍ତି, ପୁଅ କେମିତି କ'ଣ ରହିବ ଆଗକୁ ପ୍ଲାନିଂ ତୋର, କିଛି କହିଲେଣି ଏମିତି କିଛି?
ବାପା ମା ଖୁସି ଅଛନ୍ତି, ବଟ୍ ବହୁତ କଷ୍ଟ ପାଉଛନ୍ତି ଦେଖିକି ମୋର ମାନେ ଯେଉଁ ଟାଇପ୍ର ମୁଁ ଦୌଡ଼ୁଛି, ଏରୁ ବି, ବିରୁ ସି, ଯେତିକି ଦୌଡ଼ା ଦୌଡ଼ି ଚାଲିଛି ସିନେମା ପାଇଁ, ନା ଖାଇବା ପିଇବାର ଟାଇମ୍ ଅଛି, ରାତି ହେଉଛି, ଲେଟ୍ ନାଇଟ୍ ହେଉଛି, ମୁଁ ଘରକୁ ଆସୁଛି ସବୁବେଳେ। ଆଉ 5-6 ଦିନ ଅଛି, ମୁଁ ତାପରେ ଏକୁଟିଆ ସେ ଜିନିଷଟାକୁ ଆଗକୁ ନେଇକି ଯାଉଛି। ଦେଖାଯାଉ କେତେ ଦୂର ଯିବ, କ'ଣ କଥା। ବାକି ମୁଁ ସବୁବେଳେ ଏଇଆ କହିବି, ଆଉ ପୂର୍ବରୁ ବି କହିଛି, ଈଶ୍ୱର ବିଶ୍ୱାସୀ ମୁଁ, ଆଉ ଯାହା ହବ। ବହୁତ ସାରା ସାଇଲେଣ୍ଟ ଅଣ୍ଡର କରେଣ୍ଟ ରାଜନୀତି ଟିକେ ରହୁଛି, ଟିକେ ଅବହେଳିତ ଜିନିଷ ରହୁଛି। ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି, ସମସ୍ତେ ଭାବୁଛନ୍ତି ମୁଁ ଏଇ ଗୋଟେ ମେସେଜ ବହୁତ ଜୋରେ ଚାଲିଛି ନା, ଲଭ୍ your self. ଆରେ ଲଭ୍ your self ଖାଲି ହେଲେ ହବନି, ଚାରି ପାଖରେ ବି କିଛି ସପୋର୍ଟ ସିଷ୍ଟମ ଅଛି, ଯାହା ଦ୍ୱାରା ତମେ ଏ ଦୁନିଆକୁ ଆସିଛ, ଏ ଦୁନିଆରେ କଳାକାର ହେଇକି ଛିଡ଼ା ହେଇଛ, ତମକୁ 10ଟା କାମ ମିଳୁଛି। ସେଟା ଯେତେବେଳେ ନେଗେଟିଭ ହେଇ ହେଇଯିବ ନା, ସେଟା ଅଡ଼ୁଆ ହିଁ ହବ ଆପଣଙ୍କୁ ଆଗକୁ, ସେଟା କେବେ ବି ସପୋର୍ଟ ସିଷ୍ଟମ ହବନି। ଆଉ ସେ ଜିନିଷଟାକୁ ନିହାତି ଯିଏ ଲୁଣ ଆପଣଙ୍କୁ ଦେଇଛି, ତା ଲୁଣଟାକୁ ହାଲକା ଟିକେ ଫେରାନ୍ତୁ। କାହିଁକିନା ମୁଁ ଏଇ ଜିନିଷ ବିଶ୍ୱାସ କରେ, ଯେଉଁମାନେ ମୋତେ ଛୋଟବେଳୁ ଚିହ୍ନିଛନ୍ତି, ଜାଣିଛନ୍ତି, ଏ ପର୍ଯ୍ୟନ୍ତ କେହି କହିବେନି ମୁଁ ମିଛ କୁହେ ବୋଲି। ମୋତେ ମିଛ କହିବାକୁ ଭଲ ଲାଗେନି। ହଁ, ମୋର କିଛିଟା ବଦମାସି ଥାଇପାରେ, ବଦମାସି ଇନ୍ the sense ମୋ ପର୍ସନାଲ ଲାଇଫରେ। ମୋ ବଦମାସିଟା ତମକୁ ଇମ୍ପାକ୍ଟ ପକେଇବନି, ମୋ ବଦମାସିଟା ଆଉ କାହାକୁ ଇମ୍ପାକ୍ଟ ପକେଇବ। ଏଇଟା ମୋର ମୋ ଘର ଭିତରର କଥା, ଘର ପାଚେରୀ ଭିତରର କଥା। ମୋର ଯଦି କିଛି ଅଡ଼ୁଆ ରହିଛି କିଛି ମାନେ ଇଏ, ବଟ୍ ମୁଁ ଯେଉଁଠୁ ପଇସା ପାଉଛି, ଯେଉଁଥିପାଇଁ ମୁଁ କାମଟା କରୁଛି, ସେ ଜାଗାରେ ମୁଁ କେବେ ବି ଅବହେଳିତ ନୁହଁ। ଆଉ ଅବହେଳିତ ଥିଲେ ମୁଁ ଯେଉଁ ଜାଗାରେ ଅଛି ସେଠି କେବେ ନଥାନ୍ତି। ମୁଁ ଜାଣିଛି ମୁଁ କେଉଁ ଜାଗାରେ ଅଛି, ଦୁନିଆ ବି ଜାଣିଛି ମୁଁ କେଉଁ ଜାଗାରେ ଅଛି। ସିନେମା ଅଭିନେତା ହିସାବରେ ବୋଧେ ମୁଁ ବହୁତ ବଡ଼ ଜାଗାରେ ପହଞ୍ଚିନି, ବଟ୍ ଯେଉଁ ଜାଗାରେ ବି ଭଗବାନ ମୋତେ ପହଞ୍ଚେଇଛନ୍ତି, ସେଇଟା କ'ଣ ସେ ସଜବାଜ ସମସ୍ତେ ଜାଣିଛନ୍ତି। ଆଉ ସେଇଟା କଠିନ ପରିଶ୍ରମ, ଏ କମିଟମେଣ୍ଟ ଦ୍ୱାରା ହିଁ ହେଇଛି। ତ ସିନେମା ବଜାରକୁ ଖାଲି ଏତିକି କହିବି କିଛି କଳାକାରମାନଙ୍କୁ କି ପ୍ରଡ୍ୟୁସରମାନଙ୍କୁ ହଇରାଣ କରନ୍ତୁନି। ବହୁତ କଷ୍ଟରେ ଗୋଟେ ପ୍ରଡ୍ୟୁସର ଫିଲ୍ମ କରେ। ଯଦି ଆପଣଙ୍କୁ ତାଙ୍କ ସିନେମା ପସନ୍ଦ ନୁହଁ, ସେ ସିନେମାରେ କାମ କରନ୍ତୁନି ମୂଳରୁ। ଆଉ କାମ କରିକି ରିଲିଜ୍ ବେଳେ ତାଙ୍କୁ ହଇରାଣ କରିବା, ତାଙ୍କୁ କଷ୍ଟ ଦେବା, ସେଟା କରନ୍ତୁନି। କାହିଁକିନା ଗୋଟେ ସିନେମା ମ୍ୟୁଜିକ୍ ଭିଡ଼ିଓ ନୁହଁ, ଆଉ ଗୋଟେ ସିନେମା ଗୋଟେ ସିରିଏଲ୍ ନୁହଁ। ସିନେମା ହେଉଛି ସିନେମା। ସିନେମାରେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ଆଉ ସବୁବେଳେ ସିନେମାର ରିପୋର୍ଟଟା ନେଗେଟିଭ୍ ଥାଏ, ଇନକମ୍ ରିପୋର୍ଟଟା ନେଗେଟିଭ୍ ଥାଏ। ଏଇଟା ହେଉଛି ନିରାଟ ସତ୍ୟ। ଆମେ ସେଟାକୁ କଭର କରିପାରନ୍ତିନି, ବହୁତ ବଡ଼ ଅର୍ଥ ନଷ୍ଟ ହେଇଥାଏ ତା ଦେହରେ। ସେଟା କ'ଣ ପାଇଁ ହେଇଥାଏ? କେବଳ ଗୋଟେ ସିନେମା ହଉ, ଏ ଲାଇଫରେ ଗୋଟେ ବଡ଼ ସିନେମାଟା ତିଆରି ହେଇଯାଉ, ସେଟା ଜୀବନ ସାରା ରହିଯାଉ, ସେଇ ପ୍ୟାସନରେ ଗୋଟେ ପ୍ରଡ୍ୟୁସର କରିଥାଏ। ପ୍ରଡ୍ୟୁସର ବି ଜାଣିଥାଏ କୋଉଠି ନା କୋଉଠି ତାର ଯଦି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 60 ସେ ଛୁଇଁବା ଡିଫିକଲ୍ଟ, ବଟ୍ ତାପରେ ବି ପ୍ୟାସନେଟଲି ସେ ଫିଲ୍ମଟାକୁ କରିଥାଏ।
କେବେ ଭାବିଥିଲେ ଯେ ନିଜେ ମାନେ ପ୍ରଡ୍ୟୁସର ହେଇକି ଫିଲ୍ମ ଗୋଟେ ମାନେ ଟ୍ରାଏ କରିବେ କରିବାକୁ, ଯେ ତାପରେ ଏମିତି ଷ୍ଟ୍ରଗଲ୍ କରିବେ ଯେ ଶେଷ ମୁହୂର୍ତ୍ତରେ ଫସିଯିବାର ବି ସମ୍ଭାବନା ଅଛି?
ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ କରିଥିଲି ପ୍ରଥମେ, ବହୁତ 3-4 ବର୍ଷ ପୂର୍ବରୁ ଗୋଟେ ସିନେମା କରିଥିଲି। ସେ ସିନେମାର ନାଁ ଥିଲା ଅଜାତ ଶତ୍ରୁ, ଯାହାଦ୍ୱାରା ମୋତେ ସାରା ଓଡ଼ିଶାରେ ଲୋକ ଚିହ୍ନିଗଲେ ଏଜ୍ ଆନ୍ ଆକ୍ସନ୍ ହିରୋ। ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ ଥିଲା ଆଉ ମୋତେ ଆକ୍ସନ୍ ଫିଲ୍ମ ଭଲ ଲାଗେ। ରାଉଡ଼ି ରାଜା ବି ସେଇ ଧରଣର ଫିଲ୍ମ। ଆଉ ତାପରେ ମୋତେ ଗୋଟେ ସିନେମା ମିଳିଲା, ସେଇଟା ହେଉଛି ଲଭ୍ you Priya. ସେଇଟା ଭଲ ଫିଲ୍ମ ଥିଲା, ଲଭ୍ ଷ୍ଟୋରି ଥିଲା, ତରଙ୍ଗ ଫିଲ୍ମ ଥିଲା। ତରଙ୍ଗ ସିନେମାରେ ଯାଇଥିଲା ଫିଲ୍ମ, ସାଟେଲାଇଟ୍ ଆଉ ଇଏ ବିକ୍ରି ହେଇଥିଲା ତରଙ୍ଗରେ। ଆଉ ଲକଡାଉନ୍ ବେଳେ ଫିଲ୍ମ ରିଲିଜ୍ ହେଇଥିଲା, ହଲ୍ ଖୋଲୁନଥିଲା ବୋଲି। ଏଇଟା ମୋର ତୃତୀୟ ସିନେମା। ଏଥିରେ ମୁଁ ଅଭିନେତା ହିସାବରେ ଆସିଥିଲି। ଏ ଫିଲ୍ମରେ ମୁଁ ପ୍ରଡ୍ୟୁସର ନଥିଲି, ଅଭିନେତା ହିସାବରେ ଆସିଥିଲି। ତାପରେ ଧୀରେ ଧୀରେ ଯେମିତି ସମୟ ବଢ଼ି ବଢ଼ି ଗଲା, ମୋତେ ଅନୁଭୂତି ହେଲା କି ଏ ଫିଲ୍ମଟି ଅଟକି ଯିବ। ଯଦି ମୁଁ ଏଠି ପ୍ରଯୋଜନାର ଭାର ନ ସମ୍ଭାଳୁଛି, ତାହେଲେ ସିନେମାଟା ଅଟକି ଯିବ। ଯେଉଁଥିପାଇଁ କି ବାଧ୍ୟ ହେଇକି ମୁଁ ସିନେମାର ଭାର ପୁରା ମୋ ନିଜ କାନ୍ଧରେ ନେଇକି ପଳେଇଗଲି। ତାପରେ ମା ମୋର ପ୍ରଡ୍ୟୁସର, କଳ୍ପନା ଫିଲ୍ମସ୍ ବ୍ୟାନରରେ ଫିଲ୍ମ ହେଇଛି। ଆଉ ଘରର ଏଇଟା ଦ୍ୱିତୀୟ ଫିଲ୍ମ, ଆମ ଘରର ସିଂ ପରିବାରର ଦ୍ୱିତୀୟ ଫିଲ୍ମ। ଅଜାତ ଶତ୍ରୁ ପରେ ଏଇଟା ହେଉଛି ଦ୍ୱିତୀୟ ସିନେମା ରାଉଡ଼ି ରାଜା, କଳ୍ପନା ଫିଲ୍ମସର। ୟା ପରେ ବି ଗୋଟେ ତୃତୀୟ ଫିଲ୍ମ ଆସୁଛି, ସେଇଟା ବହୁତ ଅର୍ଗାନାଇଜଡ ୱେରେ ହେବ। ଏଇଟା ବି ବହୁତ ଭଲ ଫିଲ୍ମ ହେଇଛି। ଚାରି ଚାରିଟା ଗୀତ ବହୁତ ଭଲ ଅଛି। ଫିଲ୍ମର କାହାଣୀ ବହୁତ ଷ୍ଟ୍ରଙ୍ଗ ଅଛି, କାହାଣୀ ବହୁତ ଭଲ। କାହାଣୀର ଗୋଟେ ମାର୍ଜିତ ଜିନିଷ ଅଛି, ଯେଉଁଟାକି ଆମ ଓଡ଼ିଆ କାହାଣୀ, ଯେଉଁଟା ଆମ ଘର ଘରର କାହାଣୀ, ସେ କାହାଣୀ ୟା ଭିତରେ ଅଛି। ଆଉ ତା ଭିତରେ ଗୋଟେ ପୋଲିସ ତାର ଦାୟିତ୍ୱ ତୁଲଉଛି, ସେଇ ଜିନିଷଟା ସିନେମାଟିକ୍ ୱେରେ ହେଇଛି। ତାର ଗୋଟେ ପ୍ରେମ କାହାଣୀ ଅଛି, ତାର ରାସ୍ତାକୁ ଅଟକେଇବା ପାଇଁ ଗୋଟେ ଭିଲିଆନଟେ ଅଛି, ଆଉ ତାକୁ ଭଲ ପାଇଥିବା ଗୋଟେ ମାଟେ ଅଛି, ଆଉ ମା ଭାଇ ଏସବୁ ଜିନିଷ କାହାଣୀ ଭିତରେ ଅଛି। ପାରିବାରିକ କାହାଣୀ, କିନ୍ତୁ ଭରପୁର ଆକ୍ସନ୍ ଫିଲ୍ମ ଆଉ ଗୀତ ନାଚ ଭରା ବହୁତ ଭଲ ଫିଲ୍ମ ଆମେ କରିଛୁ। ଖାଲି ଏତିକି ଦୁଃଖ କି ଫିଲ୍ମ ରିଲିଜ୍ ହେବ, ରିଲିଜ୍ ପ୍ରମୋସନାଲ ଆକ୍ଟିଭିଟିଜ୍ରେ ମୋର ଟିମ୍ମେଟ୍ସ ମାନେ କେହି ମୋ ସାଙ୍ଗରେ ବର୍ତ୍ତମାନ ନାହାନ୍ତି। କୌଣସି କାରଣବଶତଃ ସେମାନେ ମୋ ସାଙ୍ଗରେ ନାହାନ୍ତି। କିଏ କାମରେ ବ୍ୟସ୍ତ, କିଏ ଆଉ କେଉଁଠି କେଉଁ କାର୍ଯ୍ୟରେ ବ୍ୟସ୍ତ, କିଏ ନାହିଁ ସହରରେ, ବର୍ତ୍ତମାନ ଆବସେଣ୍ଟ ଅଛନ୍ତି। ସେମାନେ ଅଲଗା କେଉଁ ଦୁନିଆରେ ଅଛନ୍ତି, ଅଲଗା କେଉଁ କାମରେ। ମୁଁ ଏଠି ଏକୁଟିଆ ଅଛି। ମୋ ସାଙ୍ଗରେ କିଛି ମୋ ସାନ ଭାଇମାନେ ଅଛନ୍ତି, ସେମାନେ ମୋତେ ସପୋର୍ଟ କରୁଛନ୍ତି। ମିଡ଼ିଆ ଭାଇମାନେ ଭରପୁର ସପୋର୍ଟ କରୁଛନ୍ତି, ନହେଲେ ତ ମୋ ମୁହଁରେ ବୁମ୍ ଲଗେଇ ନଥାନ୍ତି। It's a fact. ତ ମିଡ଼ିଆ ସପୋର୍ଟ ଅଛି, ଟିଭି ଚ୍ୟାନେଲ ସପୋର୍ଟ ଅଛି, ପେପର ସପୋର୍ଟ ଅଛି, ସମସ୍ତଙ୍କ ସପୋର୍ଟ ଅଛି।
କିଛି ଟ୍ରାଏ କଲେଣି ଯେ ମାନେ ରିଅଲ ଫ୍ୟାକ୍ଟ ଜାଣିବାକୁ କି ସେମାନେ ସବୁଥିରେ ବ୍ୟସ୍ତ ଅଛନ୍ତି ନା କିଛି ଆଉ କିଛି ଇଗ୍ନୋର କି ଏଇ ଟାଇପ୍?
ନା, ସେଇଟା ସେମିତି ନାହିଁ। କଥା ହେଉଛି କ'ଣ କି ଏଠି ଗୋଟେ ମୁଁ ବହୁତ ଶୁଣୁଛି କ'ଣ ଏ ଓଡ଼ିଆଟା ହେଉଛି ପେଟ ପାଟଣା, ଗୋଟେ କ'ଣ ଗୋଟେ ନୂଆ ଜିନିଷ ଶୁଣୁଛି ସବୁବେଳେ, ପେଟ ପାଟଣା କଥା। ଗୋଟେ ଫିଲ୍ମ ସରିଲା, ଆମେ ଆଉ ଗୋଟେ ଫିଲ୍ମକୁ ଯିବା, ନହେଲେ ଆଉ ଗୋଟେ କୋଉଠି ଯାଇ କାମ କରିବା। କାମ କର, କିନ୍ତୁ ଯେଉଁ ଫିଲ୍ମରେ କାମ କରିଛ, ଯେଉଁ ଫିଲ୍ମରେ ତୁମକୁ ପ୍ରାପ୍ୟ ମିଳିଛି, ଯେଉଁ ସିନେମାରେ ତୁମକୁ ଏ ସହରରେ ବୋଧେ 3ଟା କି 4ଟା ହୋର୍ଡ଼ିଂ ଲାଗିଛି ଆଜ୍ଞା, ଗୋଟେ ଗୋଟେ ହୋର୍ଡ଼ିଂର କଷ୍ଟ ହେଉଛି 60,000 ଟଙ୍କା, ଛୋଟ ପଇସା ତ ନୁହଁ। ତ ଫିଲ୍ମର ବଜେଟ୍ ବି ଆସିକି 60 ଲକ୍ଷ ଟଙ୍କା ହେଲାଣି। ତ କେଉଁଠି ନା କେଉଁଠି କାଲି ଆମର ସିନେପଲିସରେ ଆମର ସବୁ ଲାଗିଛି, ଷ୍ଟାଣ୍ଡି ଲାଗିଛି ସିନେପଲିସରେ, ପିଭିଆର୍ରେ, ଆଇନକ୍ସରେ। ଏଇଟା ବଡ଼ ଆକାରରେ ଆମେ ରିଲିଜ୍ କରିବାକୁ ଯାଉଛୁ। 77 mmର ମଜା ଅଲଗା, ଯେତେ ଯାହା ହେଇଯାଉ। ମୁଁ ବି ମ୍ୟୁଜିକ୍ ଭିଡ଼ିଓ କରିଛି, କରୁଛି ମଧ୍ୟ, ମୁଁ ଗୀତ ବି ଗାଉଛି, 3ଟା ଗୀତ ଗାଇଲିଣି। ଭାଗ୍ୟବଶତଃ 3ଟାକୁ 3ଟା ହିଟ୍ ବି ହେଇଗଲା। ବୁଲବୁଲ ହିଟ୍ ହେଲା, ହୁକୁ ହୁକୁ ହାଇ ହିଟ୍ ହେଲା। ଅଜାତ ଶତ୍ରୁ ଫିଲ୍ମ ପ୍ରଥମ ଫିଲ୍ମ ହିଟ୍ ଥିଲା ମୋର, ଫର୍ଷ୍ଟ ଫିଲ୍ମ 18-19 ଦିନ ହଲ୍ରେ ଥିଲା, ନୂଆ ଫିଲ୍ମ ହେଇକି ସେ ବି ଭଲ ଧରିଥିଲା। ମୁଁ ଭାବୁଛି ସମସ୍ତେ ଜାଣିଛନ୍ତି ଅଜାତ ଶତ୍ରୁ ଫିଲ୍ମ। ଲଭ୍ you Priya ବି ଖୁବ୍ ଚର୍ଚ୍ଚିତ ଥିଲା କୌଣସି କାରଣବଶତଃ। ଆଉ ଆଜି ରାଉଡ଼ି ରାଜା ବି ଚର୍ଚ୍ଚାକୁ ଆସିବ ବୋଲି ମୋର ବହୁତ ବିଶ୍ୱାସ, ଆଶା। କାଲି ପହରଦିନ, କାଲି 7 ତାରିଖ, 8 ତାରିଖ, 9, 10 ବେଳକୁ ରାଉଡ଼ି ରାଜା ବହୁତ ଲୋକଙ୍କ ପାଖରେ ପହଞ୍ଚି ଯାଇଥିବ। ମୁଁ ଏକା ଥାଏ କି ମୋ ସାଙ୍ଗରେ ସମସ୍ତେ ଥାଆନ୍ତୁ, ଯାହା ବି ଥାଆନ୍ତୁ, ବିଶ୍ୱାସ କି ରାଉଡ଼ି ରାଜା ସମସ୍ତଙ୍କ ପାଖରେ ପହଞ୍ଚିବ।
ସୋହମ୍ ସିଂଙ୍କ ମୁହଁରେ ଯେଉଁ ବର୍ତ୍ତମାନ କିଛି କିଛି ହସ ଅଛି, ଏଇଟା ସତ ହସ ନା ମିଛ ହସ?
ମୁଁ ମିଛ ହସ ହସି ପାରେନି, ମୋତେ ବେଶୀ ମିଛ ହସ ନାଇଁ, ହାଲକା ଦୁଃଖ, ହାଲକା ଖୁସି ସବୁ ମିଶି ମାସିକି ଅଛି, ମିଶି ମାସିକି ତ ଅଛି, ଯୋଉଟା ସେଇଟା ହିଁ ଦିଶିବ ମୁହଁରେ।
ନା ଭିତରୁ ଆଉ କିଛି କଥା ଅଛି?
ତ ଟିକେ ଦୁଃଖ ଅଛି, ଟିକେ କଷ୍ଟ ଅଛି, ଟିକେ କୋହ ଅଛି, ଏ ସବୁ ମିଶିକି ଅଛି।
ଆପଣ ଏ କୋହକୁ ନେଇକି 13 ତାରିଖ ପରେ ସମ୍ଭାଳିକି ରହିପାରିବେ ତ?
ବିଲକୁଲ ରହିପାରିବି। କ'ଣ ହବ, ସିନେମା ରିଲିଜ୍ ହବ, ସିନେମା ଭଲ ଫଳ ଦେବ, ନହେଲେ ଖରାପ ଫଳ ଦେବ, ଦୁଇଟା ତ କଥା। ଆଉ ମଝି ମଝିଆ ଫଳ ବି ଦେବ। ମୋତେ ଲାଗୁଛି ଯାହା ବି ଦେବ ସେଇଟା ଗ୍ରହଣୀୟ, କାହିଁକି ନା ସେଇଟା ହେଉଛି ଦର୍ଶକ ଦରବାର ତାକୁ ଡିସାଇଡ଼୍ କରିବେ। ତ ସେମିତି କିଛି ନାହିଁ, ସେମିତି କିଛି ମୁଁ ଖାଲି ଏତିକି ଚାହୁଁଛି କି ସିନେମାର ପ୍ରମୋସନ୍ ଠିକ୍ରେ ହଉ। ମୋର ଯେଉଁମାନେ ସିନେମାରେ ଥିଲେ ସେମାନେ ଟିକେ ଆଗକୁ ଆସିକି ପ୍ରମୋଟ୍ କରନ୍ତୁ ସିନେମାଟାକୁ, ସେମାନେ ସିନେମାଟାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ସେତିକି ହେଲେ ବି ମୋ ମନ ବହୁତ ଖୁସି ହେଇଯିବ। ନହେଲେ ମୋତେ ଟିକେ ଏକା ଲାଗୁଛି, ମାନେ ସେଇଟା ତ କହିପାରିବିନି, କାହିଁକିନା ଏଇଟା ସିନେମାର କଥା, ଏଇଟା ମୋ କଥା ନୁହଁ। ସିନେମା ମୁଁ ଏକା ତ ନୁହଁ ନା, ସିନେମାରେ 12 14 ଜଣ 15 ଜଣ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ କଥା। ସେ 12 14 ଜଣ ଆର୍ଟିଷ୍ଟଙ୍କ ଭିତରୁ ତିନି ଚାରିଟା ଆର୍ଟିଷ୍ଟ ହେଉଛନ୍ତି ଇମ୍ପୋର୍ଟାଣ୍ଟ, ଫିଲ୍ମରେ ସବୁବେଳେ ଥାନ୍ତି। ମୁଁ ତ କହିବିନି ଯେ ପଛ ବ୍ୟାକଗ୍ରାଉଣ୍ଡରେ ଛିଡ଼ା ହେଇଛି ସେ ସିନେମାକୁ ପ୍ରମୋଟ୍ କରୁ ବୋଲି, ସେଇଟା ତ ହବନି ତ।
ଏକୁଟିଆ ଥିଲାବେଳେ ଆଖିରୁ ଲୁହ ବାହାରି ଆସିନି ଯେ କେମିତି ଫିଲ୍ମଟା ରିଲିଜ୍ ହବ, କେତେ ସପୋର୍ଟ ମିଳିବ, କି କେମିତି ପ୍ରମୋସନ୍ ହବ, କି ପ୍ରମୋସନ୍ ପାଇଁ ଟିମ୍ କେତେ ସପୋର୍ଟ କରିବ?
ନାଇଁ, ଲୁହ ବାହାରେନି, ମନ ଦୁଃଖ ହୁଏ। ଲୁହ କାହିଁକି ବାହାରିବ? ଲୁହ ବାହାରେନି। ମୁଁ ସବୁବେଳେ ଏଇ ଜିନିଷ ଦର୍ଶକଙ୍କୁ ବି କହିବି କି ମୁଁ ମନ୍ଦିର ଭିତରେ ରହୁଛି। ମନ୍ଦିର ମାନେ ମୋ ବାପା ମାଆଙ୍କ ସାଙ୍ଗରେ ରହୁଛି। ଏ ବୟସରେ ଯେତେବେଳେ କି 25 ବର୍ଷର ପିଲା ଆଜି ଘରୁ ବାହାରିକି ପଳଉଛି, ବାପା ମାଆଙ୍କ ସାଙ୍ଗରେ ରହୁନି, ତ ମୁଁ I choose to stay with my parents. So and I have a trouble marriage, ଏଇଟା ସମସ୍ତେ ଜାଣିଛନ୍ତି। So I'm a married bachelor. ତ I always choose, ମୁଁ ଆରାମରେ କେଉଁଠି ଭୁବନେଶ୍ୱର ଜେଡ଼୍ରେ କେଉଁଠି ବି ରହିପାରିବି, କୌଣସି ଜାଗାରେ ଫ୍ଲାଟ୍ ମୋ ପାଖରେ ସେତିକି ସମ୍ବଳ ଅଛି, ସେଟା କେଉଁଠି ବି ରହିପାରିବି ମୁଁ। ବଟ୍ ମୁଁ ମୋ ବାପା ମାଆଙ୍କ ସାଙ୍ଗରେ ମୋ ଘରେ ହିଁ ରୁହେ। ସେଇଟା ହିଁ ସବୁଠୁ ବଢ଼ିଆ ଜାଗା ଆଉ ମନ୍ଦିର ମୋ ପାଇଁ, ଆଉ ମୁଁ ସେଥିରେ ବହୁତ ଖୁସି। ମୋତେ ଲାଗେ କି ମୋର ଯେତେ ବି କଷ୍ଟ ଦୁଃଖ ଅଛି ସେସବୁ ସେଇଠି କେଉଁଠି ନା କେଉଁଠି ସେଇ ଜାଗାରେ ସବୁ ସମ୍ଭାଳି ହେଇଯାଏ। ତ ବାକି ରହିଲା ସିନେମା କଥା, ସିନେମା ହେଉଛି ମୋର ଗୋଟେ ଏକ୍ସଟ୍ରା ଜବ୍, ଯେଉଁଟାକି ମୁଁ ପ୍ରଡ୍ୟୁସର ନୁହଁ, ମୁଁ ପ୍ୟାସନ୍।
କହିପାରିବା।
ବର୍ତ୍ତମାନ କମର୍ସିଆଲ ହେବାକୁ ମୁଁ ଚେଷ୍ଟା କରୁଛି, କମର୍ସିଆଲ ହେଇ ବି ଯିବ, କାହିଁକିନା ରାଉଡ଼ି ରାଜା ପରେ ଆମେ ଗୋଟେ ସିନେମାର ଲିଡ୍ ପାଇଛି, ଯେଉଁ ସିନେମାର ଟାଇଟେଲ୍ ବି ମୁଁ ରେଜିଷ୍ଟର କରିଛି। ଟାଇଟେଲଟା ହେଉଛି ଅଲି ବଜରଙ୍ଗବଲି। ତ ବହୁତ ବଡ଼ ଫିଲ୍ମ। ଆଉ ବର୍ତ୍ତମାନ ପାଇଁ ତ ମୁଁ କେବଳ ରାଉଡ଼ି ରାଜା ବିଷୟରେ ହିଁ କଥା ହେବି, ଆଉ ଦେଖାଯାଉ କ'ଣ ହେଉଛି ଫିଲ୍ମର।
ଗପୁଥିଲେ ତ ଅନେକ ଗୁଡ଼ିଏ କଥା ଅଛି, ସରିବନି। ଆମେ ହୋପ୍ ଯେ ଫିଲ୍ମ ଭଲ, ମାନେ ଭଲ କ୍ଲିକ୍ କରିବ ବୋଲି ବକ୍ସ ଅଫିସରେ ଆମେ ଏତିକି ହୋପ୍ କରିବୁ। ତ କେମିତି କ'ଣ ରହିଛି, ମାନେ ପ୍ରମୋସନକୁ ଆପଣେଇଛନ୍ତି, ଯେହେତୁ ଏଯାଏଁ ତ କିଛି ଆମେ ଠିକ୍ ଭାବରେ ଦେଖିପାରୁନୁ, ଆଉ କହୁଛନ୍ତି ଯେ ଆପଣ ଆଉ ଦିନେ 2 ଦିନ ଭିତରେ କିଛିଟା ମାତ୍ରାରେ ଷ୍ଟାର୍ଟ ହବ, ତ କ'ଣ କ'ଣ ଭାବିଛନ୍ତି କରିବେ ବୋଲି?
ପ୍ରମୋସନ ଦେଖନ୍ତୁ, ପ୍ରମୋସନ ସିଦ୍ଧାର୍ଥ ଟିଭି ପ୍ରମୋସନ କରୁଛି, ତ ମୁଁ ବହୁତ ଖୁସି। ତାଙ୍କ ପ୍ଲାଟଫର୍ମ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ମୁଁ ଏତେ ଚିହ୍ନା ମୁହଁ ହେଇନି ଓଡ଼ିଶାରେ, ଏତେ ଚିହ୍ନା ମୁହଁ ହେଇନି ଯେ କି ମୋ କାନ୍ଧ ଉପରେ ମୁଁ ନିଜେ ପ୍ରମୋଟ କରିଦେବି। ମୋତେ ଯାହା
ଚିହ୍ନା ମୁହଁ ହେଇନାହାନ୍ତି, ଆମେ ଏଇଟା ତ କହିପାରିବୁନି, କିନ୍ତୁ ସିଦ୍ଧାର୍ଥ ଟିଭି ତ ସେଇ ଅନୁସାରେ ଆପଣ ଦେଖିଥିବେ, ବର୍ତ୍ତମାନ ଆସୁଛି ଅରିନ୍ଦମଙ୍କର ରାମ ଆସୁଛି, ତାପରେ ଆପଣଙ୍କର ବି ମାନେ ଏଇ ଯୋଉ ସୋହମ୍ ସିଂଙ୍କର ରାଉଡି ରାଜା ଆସୁଛି, ଦଶହରାରେ ବି ମାନେ ଆମର କଟକ ଶେଷରୁ ଆରମ୍ଭ ଆସୁଛି। ବଡ଼ ବଡ଼ ପ୍ରୋଜେକ୍ଟ ଭିତରେ ଆପଣ ବି ଲିଷ୍ଟରେ ଅଛନ୍ତି ନା, ତ ଆପଣ କାହିଁକି ଆମେ କହିପାରିବା ଯେ ଫେସ୍ ଭ୍ୟାଲ୍ୟୁ ନାହିଁ ବୋଲି?
ନାଇଁ, ଫେସ୍ ଭ୍ୟାଲୁ କଥା କହୁନି ମୁଁ କହିଲି ମୁଁ ଏତେ ଚିହ୍ନା ମୁହଁ ହେଇନି। ଫେସ୍ ଭ୍ୟାଲୁ ଗୋଟେ ଅଲଗା ଜିନିଷ, ଆଉ ହଁ, ସେଇଟା ବି ଗୋଟେ ପ୍ରକାର ଏକା କଥା।
ତାମାନେ ଆମେ କହିପାରିବା ଯେ ଗର୍ବ ଅହଙ୍କାର ସେଇଟା ମନରେ ଅଛି ନା ନାହିଁ? ନାହିଁ ବୋଲି ଆମେ ଭାବିପାରିବୁ?
ନାଇଁ, ମୁଁ ଗର୍ବ ଅହଙ୍କାର କେବେ ମୁଁ କରେନି। ମୁଁ ଯଦି ସତ କଥା କହିଦେବି, ସତ କଥା ବି ଦି ପଦ କୁହେ, ଲୋକଙ୍କୁ ଯଦି ଲାଗିବ ଏଇଟା ଗର୍ବ, ତାହେଲେ ସେଇଟା ମୁଁ ତ କିଛି କରିପାରିବିନି। ବଟ୍ ଏଇଆ କି ମୋ ମନରେ ବି ଗୋଟେ ଖୁସି ଅଛି, ମୁଁ ସେଇଟା କହିବାକୁ ଚାହୁଁନି। ଖୁସିଟା ବହୁତ ବଡ଼ କି କ'ଣ, 13 ତାରିଖ ଯେଉଁଟା ଆକ୍ଚୁଆଲି ପୂଜା, 20 ତାରିଖ ହେଉଛି ଦୁର୍ଗା ପୂଜା, 18 19, କିନ୍ତୁ ଏବେଠୁ ଫିଲ୍ ହେଲାଣି, ତମେ ଭାବ।
ନବରାତ୍ରି ଷ୍ଟାର୍ଟ।
ହଁ, ଆମେ କଟକ ଯାଇଥିଲୁ କାଲି ନା ପହରଦିନ ସେନ୍ସର ଅଫିସର ଇଏ ଆଣିବା ପାଇଁ, ସେନ୍ସର ସାର୍ଟିଫିକେଟ୍। ତ ମୋତେ କଟକରେ ଫିଲ୍ ହେଲା ଦୁର୍ଗା ପୂଜା ଆରମ୍ଭ ହେଇଗଲାଣି, ମାନେ ବାଉଁଶ ପୋତା ହେଉଛି, ଲୋକମାନେ ଛୁଟି ନେବା ଆରମ୍ଭ ହେଲାଣି। 13 ତାରିଖ ତ ଆହୁରି ରହିଲାଣି 7 ଦିନ। 13 ତାରିଖ ତ ଫୁଲ୍ ପୂଜା। ପୂଜାଟା ଆକ୍ଚୁଆଲି 18 19 ନୁହଁ। ମୁଁ ଭାରି ଏକ୍ସାଇଟେଡ୍ ଆଉ ଖୁସି କି ରାଉଡ଼ି ରାଜାକୁ ନିଶ୍ଚିତ ମୁଁ କହିଲି ନା ସେଇ କଥାଟି, ସେ କଥାଟା ହେଉଛି କ'ଣ, ମୁଁ ଈଶ୍ୱର ବିଶ୍ୱାସୀ, କର୍ମ ବିଶ୍ୱାସୀ। ଆଉ ମୁଁ ଯାହା କହୁଛି ତମେ ବି ମୋତେ ଚିହ୍ନିଛ। ଗଣମାଧ୍ୟମର ଯେତିକ ଅଛନ୍ତି, ଓଡ଼ିଆ ସିନେମାର ଯେତିକ ଗଣମାଧ୍ୟମ ଅଛି, ତା ଭିତରେ 80% ଗଣମାଧ୍ୟମ ମୋତେ ବହୁତ ପର୍ସନାଲି ଜାଣିଛନ୍ତି, ଆଉ ମୁଁ କ'ଣ ସେମାନେ ଜାଣିଛନ୍ତି, ମିଡ଼ିଆ ବି ଜାଣିଛି। ତ ମୋର କହିବା କଥା, ମୁଁ ଅକ୍ଳାନ୍ତ ପରିଶ୍ରମ କରେ, ଭାରି ପରିଶ୍ରମୀ ଆଉ ବହୁତ ପ୍ୟାସନେଟ୍, ସିନେମାକୁ ନେଇକି ବହୁତ ପ୍ୟାସନେଟ୍, ବହୁତ ପରିଶ୍ରମୀ। ଯେଉଁ ଟାଇମ୍ରେ ଆମେ ଯାଉଛୁ ଏତେ ପରିଶ୍ରମ ପରେ, ସେଇଟା ଆକ୍ଚୁଆଲି ଦୁର୍ଗା ପୂଜାର ଟାଇମ୍। ଦୁର୍ଗା ପୂଜା 20 ତାରିଖ ନୁହଁ, ଦୁର୍ଗା ନବରାତ୍ରି ଯେବେଠୁ ଷ୍ଟାର୍ଟ ହେଲା ସେବେଠୁ ଦୁର୍ଗା ପୂଜା। ଆଉ ଯେଉଁ ଟାଇମ୍ରେ ଆମେ ଯାଉଛୁ ହଲ୍ ଭିତରକୁ, ସେ ହଲ୍ ନିଶ୍ଚିତ ଆମକୁ ଗୋଟେ ଅଡ଼ିଏନ୍ସ ନିଶ୍ଚିତ ଆମକୁ ସପୋର୍ଟ ଦେବେ। ପୂଜା ମାହୋଲର ମଝି ଟାଇମ୍ରେ ନାହିଁ, ମୁଁ କହିବି ପୂଜାର ଆରମ୍ଭରେ ରାଉଡ଼ି ରାଜା ଯାଉଛି ଅଡ଼ିଏନ୍ସଙ୍କ ଭିତରକୁ, ନିଶ୍ଚିତ ଭଲ ହେବ ବୋଲି ମୋର ଆଶା।